ପାଇଖାନା ଟାଙ୍କିରେ ଖସିପଡି ଦିବ୍ୟାଙ୍ଗ ନାବାଳିକାର ମୃତ୍ୟୁ। ମୃତକ ହେଲେ ଧର୍ମଶାଳା ଥାନା ରାଧାନଗର ଗାଁର ଅଙ୍କୁର ଚରଣ ନାୟକଙ୍କ 16 ବର୍ଷୀୟ ଦିବ୍ୟାଙ୍ଗ ଝିଅ ଅଙ୍କିତା। ଅଙ୍କିତା ନିଜ ଘର ପଛପଟ ବାଡ଼ିରୁ ଶାଗ ଆଣିବାକୁ ଯାଇଥିବା ବେଳେ ପାଇଖାନା ଟାଙ୍କି ଭିତରକୁ ଅସାବଧାନତା ବଶତଃ ଖସି ପଡ଼ିଥିଲେ। ଦୀର୍ଘ ସମୟ ପରେ ଝିଅ ଘରକୁ ନ ଫେରିବାରୁ ବହୁ ଖୋଜାଖୋଜି କରି ପରିବାର ଲୋକେ ତାକୁ ପାଇଖାନା ଟାଙ୍କିରୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଧର୍ମଶାଳା ପୁଲିସ ମୃତଦେହ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ଆମର ଝିଆରୀ ହେବ, ଆମ ସେ ଟିକେ ଆମର ହ୍ୟାଣ୍ଡିକ୍ୟାପ୍ ଅଛି ଆମ ଝିଅଟି, ଆଉ ମାନସିକ ହାର ବି ତା'ର ଠିକ୍ ନାହିଁ। ସିଏ ଶାଗ ତୋଳିଆ, ମାନେ ଆମର ବାରି ପଛକରେ ଶାଗ ଗୋଟେ ଗଛ ଅଛି, ସଜନା ଗଛ। ସିଏ ଭୁଲରେ ତା'ର ମାନସିକ ହାର ଟିକେ ଠିକ୍ ନାହିଁ, ସେ ସେଥିପାଇଁ ଗୋଟେ ବାଚିଆଟେ ନେଇକି ପଳେଇଛି ଶାଗ ତୋଳିବାକୁ। ସେଠି ଆମର ଲାଟ୍ରିନ୍ ଟାଙ୍କି ଥିଲା, ଯେଉଁ ନନ୍ଦର ଗୋଟେ ଟାଙ୍କି ହେଇଥିଲା, ସେ ସ୍ଲାବ୍ ଟିକେ ୱିକ୍ ଥିଲା, ସେ ତା ଉପରେ ଚଢ଼ି ଯାଇଛି। ଚଢ଼ିଗଲା ପରେ ସେ ଗଳି ପଡ଼ିଛି ସେଠି। ଆମେ ତାକୁ ଖୋଜାଖୋଜି କଲା ପରେ ପାଇନୁ। ନ ପାଇବା ପରେ ଆମେ ବାରିଆଡ଼କୁ ଗଲାବେଳକୁ ସେ ଶାଗ ତୋଳିବାକୁ ଯାଇ ଶାଗ ଗୁଡ଼ା ପଡ଼ିଛି। ସେ ଟାଙ୍କି ଦେଖିଲା ବେଳକୁ ଭାଙ୍ଗିକି ତା ଭିତରେ ସେ ପଡ଼ିଯାଇଛି। କେତେବେଳେ ପଡ଼ିଛି ଆମେ ଦେଖିନୁ। ତାକୁ ଆମେ କଢ଼ାକଢ଼ି କଲାବେଳକୁ ସେ ପୁରା ନିସ୍ତେଜ ହେଇଯାଇଛି। ତାପରେ ଆମେ ଧର୍ମଶାଳା ମେଡ଼ିକାଲକୁ ଘିତି ଆସିଲୁ। ସେଠୁ ଡାକ୍ତର ଦେଖିକି ତାକୁ ଡେଟ୍ ଘୋଷଣା କଲେ।